ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍ରେ ମୁଁ ଅଞ୍ଜଳି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୋର ସବୁ କାମ ବର୍ତ୍ତମାନ ସକାଳର ସରିସାରିଲାଣି ଆଉ ଖାଇବା ବି ମଧ୍ୟ ସରିଯାଇଛି। ଖାଇବା ମାନେ ବ୍ରେକଫାଷ୍ଟ ସରିଯାଇଛି। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ଫୁଲ୍ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଦିନଟିକୁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye, love you.
ଦେଖନ୍ତୁ ଭାଇ ଭଉଣୀମାନେ, ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠିକିରି ଯୋଗ କଲେଣି। ରାମଦେବ ବାବାଙ୍କର ଭକ୍ତ, ଲକଡାଉନ୍ ସବୁ ଶିଖି ଯାଇଛନ୍ତି। ଆଉ ଗୋଟେ ଷ୍ଟେଜ୍ ତିଆରି ହେଇଛି ଯୋଗ ପାଇଁ, ମ୍ୟାଟ୍ଟା ପଡ଼ିଛି, ଅନୁଲୋମ ବିଲୋମ ଚାଲିଛି। ଏଇ ଯେଉଁ ବୋଧେ ଷ୍ଟ୍ରିମ୍ କରୁଛନ୍ତି ଆଉ ପତଳା ଅଛନ୍ତି ଆଉ।
ପିଡ଼ିଆ ବାଲା କାହିଁ ଆଣୁଛ ତ? ପିଡ଼ିଆ ବାଲା ଖାଇଲେ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ ଜାଣିଛ? ଆଉ ପିଡ଼ିଆ ପକେଇକି ଲମ୍ବା ଲମ୍ବା ଖାଲି କରିଦେଉଛ ଆଉ।
ମୂଳା ଅଛି କି ମୂଳା? ହୁଁ।
ଆଗ ଗଜା ଦେଖୁନ।
ନା, ବିଲକୁଲ ପିଡ଼ିଆ ପକେଇବନି ହେଲା।
ତମ ଘର କୋଉଠି?
ଆଚ୍ଛା, ତମ ଘର କୋଉଠି?
ଆମ ଘର ଯେ ମୁହଁରେ, ଗାଁ ମୁହଁରେ ପାଖରେ ଏକା।
ହଁ, ତମର ଭିଡ଼ିଓ ବନେଇକିରି କ'ଣ କରାଯିବ କହିଲ? ବାହାରେ ଛଡ଼ାଯିବ ଏକଦମ।
ତାଜା ତାଜା।
ପରିବା ମାନେ ମୂଳା ଆଉ କ'ଣ ଗୋଟେ ଶାଗ। ଚାଲ ଆଜି
କି ଶାଗ ଏଇଟା?
ମାରିଷ ଶାଗ।
ମାରିଷ ନା କୋଶଳା?
ମାରିଷ ମାନେ ଏଇ ଯୋଉ ଖଡ଼ା କି?
ନା, ଖଡ଼ା।
ଆଉ ମାରିଷ କୋଉଟା?
ଆରେ ତାଙ୍କର ଆମର କୋଶଳାଟାକୁ ତାଙ୍କ ମାରିଷ କହୁଛନ୍ତି।
କୋଶଳା ଲଗଉନ କି ମଉସା?
ହଁ, ଲଗାଉଛୁ।
ଆଣୁନ ସେଇଟା।
ସେ ନାଲିଟା ରଖୁନ।
ନା, ଏଇଟା ଛୋଟିଆ ଅଛି, ବଢ଼ିଆ ଅଛି।
ହଉ ହଉ।
ଆଜି ନା ଆମର ଆସିଛି କ'ଣ କହିଲେ ଚିଙ୍ଗୁଡ଼ି, ଆଉ ବହୁତ ଫ୍ରେଶ୍ ଦେଖାଯାଉଛି। ସାର୍ ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲେ ନା, ସେଇ ସମୟରେ ଏଇଟାକୁ ପାଇଛନ୍ତି ବୋଧେ, ନେଇ ଆସିଛନ୍ତି। ତ ଆଜି ତ ତାଙ୍କର ଏକ୍ଜାମ୍ ଡ୍ୟୁଟି ଅଛି, ଆସି କହିଲେ ଆସିପାରିବେନି। ତ ମୁଁ ଯାଉଛି ୟାକୁ ସଫା କରିନେବି ବର୍ତ୍ତମାନ, କାହିଁକି ନା ଆଉ ସାର୍ଙ୍କ ଅପେକ୍ଷା କଲେ ଇଏ ନଷ୍ଟ ହେଇଯିବ। ତ ଚାଲିଲି ୟାକୁ ସଫା କରିବି। କରିବାଟା ତ ବହୁତ କଷ୍ଟ, କିନ୍ତୁ ତଥାପି କରିବାକୁ ପଡ଼ିବ। ଫାଇନାଲି ଚିଙ୍ଗୁଡ଼ିକୁ ସଫା କରିନେଲି, କାହିଁକିନା ମୁଁ ତ ଭାବିନଥିଲି କରିପାରିବି, କିନ୍ତୁ କରିନେଲି। ଏଇସବୁ ଖୋଳପା ବାହାରିଛି ଆଉ ଏଇ ଚିଙ୍ଗୁଡ଼ି ତ ୟାକୁ ଚାଲିଲି ଧୋଇଦେବି।
କପଡ଼ା ବି ରେଡ଼ି ହେଇଗଲା। ଆଜି ବହୁତ ସାରା କପଡ଼ା ଥିଲା, କାରଣ ସାର୍ ଯେଉଁ ଦିଲ୍ଲୀ ଯାଇଥିଲେ ନା, ବହୁତ ତାଙ୍କର ପାଲଟା କପଡ଼ା ଥିଲା। ତ ଆଜି ତ ଅଧା ଧୋଇ ପାରିଛି, ଆହୁରି ତାଙ୍କର ଜିନ୍ସ ଏସବୁ ଅଛି ଆହୁରି। ତ କାଲିକି ଦେଖିବା ପୁଣି ଲଗେଇଦେବି ଆଉ ଥରେ। ତ ଦେଖିନେବା ଏବେ ଏଥିରେ କ'ଣ ଆସିଛି। ମୁଁ କ'ଣ ମଗେଇଥିଲି ବି ମୋର ମନେ ନାହିଁ। ଦୁଇ ତିନିଟା ଜିନିଷ ମଗେଇଥିଲି ତ, ବର୍ତ୍ତମାନ କ'ଣ ଆସିଛି କେଜାଣି, ଚାଲନ୍ତୁ ଦେଖିନେବା। ଚୁଡ଼ି ମଗେଇଥିଲି ତ, ୱାଓ, ବଢ଼ିଆ ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ମଗେଇଥିଲି। ଏଇଟା ଗୋଟେ କଲର୍, ଏଇଟା ଗୋଟେ, ଏତେ ବଢ଼ିଆ ବଢ଼ିଆ କଲର୍ ଆସିଛି। ଏଇଟା ମୁଁ ମିଶୋରୁ ମଗେଇଛି। ଆଉ ମିଶୋରେ ଯେଉଁ ଜୁଏଲାରୀ ଆଉ ଚୁଡ଼ି ନା ବହୁତ ବଢ଼ିଆ ମିଳେ। ଆଉ କେତେ ସାରା କଲର୍, ମାନେ ସବୁ ଶାଢ଼ୀର ମ୍ୟାଚିଂ ବର୍ତ୍ତମାନ ମୋତେ ମିଳିଗଲା, ଆଉ ମୋର ଟେନସନ୍ ନାହିଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଲର୍ ଆସିଛି, ଆଉ କେମିତି ଲାଗୁଛି କହିବେ। ଏବେ ଯାଉଛି ଚିଙ୍ଗୁଡ଼ିଟାକୁ ତରକାରୀ କରିନେବି। ତ ଏଠି ଗରମ ମସଲା ଦେଖନ୍ତୁ, ଜିରା ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଯେଉଁ ଛୋଟ ଗୁଜୁରାତି ନେଇଯାଇଛି, ତାକୁ ଏଥିରେ ପକାଇଦେବି। ତାପରେ ପିଆଜଟାକୁ ଟିକେ ବଡ଼ ବଡ଼ କାଟି ନେଇଛି। ପିଆଜ ଟିକେ ମିଡ଼ିୟମ୍ ଏଠି ହେଇଗଲାଣି। ଏବେ ଅଦା ଆଉ ରସୁଣକୁ ବି ଛେଚା ହେଇନି, ଗୋଟା ଗୋଟା, ତ ତାକୁ ବି ଟିକେ ଭାଜି ନେବା। ତାପରେ ଟମାଟୋ ପକାଇଦେବା। ଏବେ ବର୍ତ୍ତମାନ ଏଇ ମସଲା ଦେଖନ୍ତୁ ପୁରା ବଢ଼ିଆରେ ଭାଜି ହେଇଗଲା। ତ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେବି ଆଉ ୟାକୁ ଟିକେ ଥଣ୍ଡା କରିକି ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏହାପରେ ଟିକେ ଆଳୁକୁ ଭାଜି ନେବା। ଏବେ ଦେଖନ୍ତୁ, ସେଇ ଯେଉଁ ମସଲାକୁ ଆମେ ଭାଜିଥିଲେ ନା, ପିଆଜ ଟମାଟୋ ସବୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ତାକୁ ଢାଳିଦେବା। ଗରମ ମସଲାର ଗୋଟେ ବଢ଼ିଆ ବାସ୍ନା ହେଉଛି ପୁରା।
ମୋ ଫେଭରାଇଟ୍ ଶାଗ।
ଆଜି ସାର୍ ଶାଗ ବନେଇବେ, ବନେଇବ ନା? ଆଜି ସାର୍ ବନେଇବେ। ସାର୍ ଶାଗ ବହୁତ ବଢ଼ିଆ ବନାନ୍ତି, ମୁଗ ପକେଇକିନା କରିବେ।
ଶାଗ ମୁଗ।
ହଁ, ଶାଗ ମୁଗ। ଦେନ୍ ତାଙ୍କର ନାହିଁ ଡ୍ୟୁଟି ବୋଲି ପଳେଇ ଆସିଛନ୍ତି ଘରକୁ, ଆଉ ମୋତେ ହେଲ୍ପ କରୁଛନ୍ତି। ବର୍ତ୍ତମାନ ବାବୁ ସାହେବ ଧୋଇବା ଲାଗିଲେ, ଶାଗ ଧୋଉଛନ୍ତି।
ବାଲି ନହେଲେ ଛାଡ଼ିବନି ଯେ।
ହୁଁ, ଭଲ କି ଟିକେ ତାକୁ ମାନେ ମକ୍ସି ଦିଅ।
ଟିକେ ବତୁରି ଗଲେ ମାଟିଟା ଛାଡ଼ିବ।
ଛାଡ଼ିଦିଅ ନହେଲେ 5 ମିନିଟ୍।
ଏମିତି କାହାର ହଜବେଣ୍ଡ ମାନେ ଶାଗ କାଟିକି ଦେଉଛନ୍ତି କୁହନ୍ତୁ ତ? ମୋ ହଜବେଣ୍ଡ ଦେଉଛନ୍ତି, ଦେଖନ୍ତୁ।
ମୁଁ ନିଜେ ଖାଇବି।
ଦେଖନ୍ତୁ, ଆପଣମାନେ ଭାବେ ଆଉ କିଏ କରୁଛନ୍ତି, ଏ ମୋ ହଜବେଣ୍ଡ କରୁଛନ୍ତି, ଦେଖୁଛନ୍ତି ନା?
ପୁରା ଚୁନ ଚୁନ।
ସବୁ କାମରେ ଇଏ ସର୍ବଗୁଣ ସମ୍ପୂର୍ଣ୍ଣ, କେଉଁଟା ଆସିବନି ବୋଲି କହିବେନି, ସବୁ ଆସୁଛି। ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ତ ଆଳୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ତାପରେ କଞ୍ଚା ଚିଙ୍ଗୁଡ଼ି, ଆଜି ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିନି, କଞ୍ଚାରେ ଆଜି ତରକାରୀ କରିବି, ତ ତାକୁ ବି ପକାଇଦେବା। ଭଲ ଭାବରେ କଷି ନେଲେ ନା ତା ତରକାରୀଟା ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, କଞ୍ଚା ଚିଙ୍ଗୁଡ଼ି ପକାଇଦେଲେ ନା ଇଏ ପୁରା ମାନେ ସିଝିବା ଆରମ୍ଭ ହୋଇଗଲାଣି। ଏ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲାଣି। ତ ଏବେ ପାଣି ଢାଳିଦେବା, ଆଳୁ ଆଉ ଚିଙ୍ଗୁଡ଼ି ଟିକେ ଭଲ ଭାବରେ ସିଝିଯିବ।
ବେଶୀ ପାଣି ଦେବନି।
ପାଣି ଦେଖିକି ଦେବାକୁ ପଡ଼ିବ, କାହିଁକିନା ବେଶୀ ଆପଣମାନେ ଯଦି ଝୋଳ ଖାଇବା ପାଇଁ ଚାହୁଁଥିବେ ତାହେଲେ ବେଶୀ ପାଣି ଦେବେ, ନହେଲେ ଏ ଗ୍ରେଭିଟା ଟିକେ ନା ଜୁକଜୁକିଆ ରହିଲେ ବହୁତ ବଢ଼ିଆ ଲାଗେ। ଦେଖିନେବା ଆମ ଚିଙ୍ଗୁଡ଼ି ତରକାରୀଟା କେମିତି ହେଲା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଆଉ ଟିକେ ଆର ପାଣିକୁ ମୁଁ ଗ୍ରେଭିଟାକୁ ଆଉ ଥିକ୍ କରିବି, ତାପରେ ବନ୍ଦ କରିଦେବି। ସାର୍ଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଶାଗଟା ମାନେ ବନେଇବେ ବୋଲି ଆଜି, କିନ୍ତୁ ତାଙ୍କର କ୍ଲାସ୍ ଟାଇମ୍ ହେଇଗଲା ତ ସେ ପଳେଇଲେ। ତ କିନ୍ତୁ ସବୁ ମୋ ପାଇଁ ରେଡ଼ି କରିକି ଯାଇଛନ୍ତି। ଏଠି ଶାଗ ବି କାଟି ଦେଇଛନ୍ତି, ରସୁଣ ଛେଚି ଦେଇଛନ୍ତି, ସବୁ କରିଦେଇଛନ୍ତି। ତ ମୁଁ ଚାଲିଲି ଆକୁ ଟିକେ ଛୁଙ୍କି ଦେଉଛି ଆଉ। ତାପରେ ଦେଖନ୍ତୁ, ଏବେ ଡାଲି, ମୁଗ ଡାଲିକୁ ନା ଭାଜିକି ରଖିଥିଲେ, ତ ତାକୁ ବି କହିଛନ୍ତି ପକାଇ ଦେବା ପାଇଁ। ମୁଁ ତାଙ୍କ ହିସାବରେ ବନାଉଛି ଆଜି। ଆଜି ଗୋଟେ ଚିଙ୍ଗୁଡ଼ିର ଛେଚା ହେବ। ଏଥିରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିବି।
ଭଦ୍ରକରେ ବେଶୀ ଖାଆନ୍ତି।
ଏଥିରେ ମୁଁ ନେଇଛି କ'ଣ କହିଲେ, ଭଜା ଚିଙ୍ଗୁଡ଼ି ନେଇଯାଇଛି, ଆଉ ଟିକେ ତେନ୍ତୁଳି, ଆଉ ପିଆଜ ଛୋଟ ଛୋଟ କାଟି ଦେଇଛି, ଆଉ ତାପରେ ରସୁଣ, ଲଙ୍କା, ସୋରିଷ ତେଲ ଆଉ ଲୁଣ ଦେଇକି ତାକୁ ବର୍ତ୍ତମାନ ଛେଚିଦେବା।
ସାଇଡ଼୍ ଆଇଟମ୍ ତ ବଢ଼ିଆ।
ହୁଁ, ଏଇଟା ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ ନା। ଦେଖନ୍ତୁ, ପିଆଜ ଫିଆଜ ସବୁ ପକେଇଛି। ଟିକେ ଧନିଆ ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା, ବଟ୍ ଧନିଆ ପତ୍ର ମୋ ପାଖରେ ନାହିଁ।
ଚଳିବ।
ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ବର୍ତ୍ତମାନ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଆକୁ ଥରେ କରିକି ନିଶ୍ଚୟ ଖାଆନ୍ତୁ ଆଉ ତାପରେ କହିବେ କେମିତି ଲାଗିଲା। ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, ଶାଗ ମୁଗ ବହୁତ ଟେଷ୍ଟି ଲାଗେ ଶାଗ ମୁଗଟା।
ଆଉ ତାପରେ ଏଠି ହେଲା ଚିଙ୍ଗୁଡ଼ି ମସଲା ଆଳୁ ପକେଇକି। ଆଉ ଏଇଟା ହେଲା ଆଜିର ସବୁଠୁ ସ୍ପେଶାଲ୍ ଚିଙ୍ଗୁଡ଼ି ଛେଚା, ବହୁତ ବଢ଼ିଆ ଲାଗେ ଇଏ। ତ ମୋର ତ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ଆସନ୍ତୁ ଯଦି ଖାଇବା ପାଇଁ ଚାହୁଁଛନ୍ତି ୟମି ଖାନା। ତ ଚାଲନ୍ତୁ, ଆମେ ତ ଏନ୍ଜୟ କରିବୁ ଏବେ। ବର୍ତ୍ତମାନ ଆମେ ଖାନା ଖାଇ ବସିଲୁ। ସାର୍ ତ ଏଠି ଅଧା ଖାଇ ବି ଦେଲେନି, ତାଙ୍କୁ ଏତେ ଭୋକ ଲାଗିଲାଣି ନା, ଭୋକ ଲାଗିଲାଣି।
ଡାଇବେଟିସ୍ ବାଲା।
ଡାଇବେଟିସ୍ ବାଲା ତ, ସେ ଯୋଗୁଁ ଆଗ ଆସିକିରି ଖାଇ ପକେଇଲେଣି।
ଶାଗଟା ହେଇଛି।
ଆଉ ତାଙ୍କର ଫେଭରାଇଟ୍ ଦେଖନ୍ତୁ, ଶାଗ ମୁଗ ଛେଚା, ଚିଙ୍ଗୁଡ଼ି ଛେଚା ଆଉ ୟମି ମସଲା ଚିଙ୍ଗୁଡ଼ି ନାଇଁ କି, ଆଉ ସାଲାଡ଼। ତାପରେ ଏଇଟା ମୋ ଖାନା। ଏ ଭାତ ଟିକେ ନେଇଯାଅ, ଏତେ ଖାଇପାରିବିନି। ତ ଚାଲିଲୁ ଆମେ ଖାଇବା ପାଇଁ, ଆପଣମାନେ ବି ଖାଇ ନିଅନ୍ତୁ। ହେଇଗଲୁ ଆଉ ଚାଲୁଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବି, ଚାଲନ୍ତୁ। ଆମର ଡ୍ରାଇଭର ରେଡ଼ି ହେଇଗଲେଣି। ଏ ଦେଖନ୍ତୁ, ଡ୍ରାଇଭରକୁ ଦେଖେଇଦିଏ। ଫାଇନାଲି ଏବେ ପହଞ୍ଚିଗଲୁ। ଏଇଟା ହେଉଛି ଲକି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଯିବା ଭିତରେ, ଦେଖିବା କ'ଣ ସବୁ ଖାଇବାକୁ ଦେବେ। ଆଉ ଏଠି ୟା ଭିତରେ ଆମେ ଆସିଗଲୁ। ଇଏ ହେଉଛନ୍ତି ଆମର ଭାଇ। ଆମକୁ ଖାଇବାକୁ ଦେବ ନା? ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, ଲୋକମାନେ ବି ଆସିଲେଣି ଧୀରେ ଧୀରେ। ବାବୁ ବସିକିରି ମନ ଦୁଃଖରେ ବସିଛି, ଜଲ୍ଦି ମୋତେ ଖାନା ଦିଅ ନା ରେ, ଜଲ୍ଦି ମୋତେ ଖାନା ଦିଅ। ଏଠି ସାର୍ ବି ୱେଟ୍ କରିଛନ୍ତି, ଖାଇବାଟା ଆସିବ। ବର୍ତ୍ତମାନ ଆମର ଖାଇବା ଆସିଗଲା। ଏଠି ନାନ୍, ମସରୁମ୍, ବାବୁର ଚିକେନ୍ କାଇଁ?
ଏଇଟା।
ଏଇଟା।
ମିକ୍ସ।
ମସରୁମ୍, ଏଇଟା ମସରୁମ୍, ସେଇଟା ପୁଣି କ'ଣ ମିକ୍ସ ଭେଜ୍। ଆଚ୍ଛା, ଏମିତି ବାବୁ ପୁରା ବିକଳିଆ ହେଇକିରି ବସିଛି ଖାଇବା ପାଇଁ। ଦେଖନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା।